ହର ହର ମହାଦେବ। କିଛି ଆଉ କେମିତି ନାହିଁ ବୋଲିକି, ଆଉ କେମିତି ଅଛି ବୋଲିକି ବି। ଆଉ ଏଠି ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି। ଆଉ ବହୁତ ଏପଟେ ଏବେ ଆମେ ପହଞ୍ଚିବା ମନ୍ଦିରକୁ। ଆଉ ମନ୍ଦିର ପାଖରେ ଅଛି ଗୋଟେ ବହୁତ ବଡ଼ ମାନେ ମୁର୍ଗା ମହାଦେବ, ଏଠି ତା ଅପୋଜିଟଟା ସେଠି ଯେଉଁ ୱାଟରଫଲଟା ଅଛି, ସେଇଠୁ ଏମିତି ପାଣି। ସାଙ୍ଗମାନେ, ଆମକୁ ଜଟେଶ୍ୱର ଯିବା ପାଇଁ ଆମକୁ ଯିବା ପାଇଁ ପଡ଼ିବ ବଡ଼ବିଲୁ ଠାକୁରାଣୀ ରାସ୍ତାରେ ଏବଂ ଆଗକୁ ଯିବେ ଆପଣଙ୍କୁ ଗୋଟେ ପେଟ୍ରୋଲ ପମ୍ପ ମିଳିବ। ତ ଆପଣ ନିଜ ନିଜ ପଇସାରେ ପେଟ୍ରୋଲ ଢାଳିଦେବେ। କ'ଣ ପାଇଁ କି ଆଗକୁ ଆପଣଙ୍କୁ ପେଟ୍ରୋଲ ପମ୍ପ ମିଳିବ ହିଁ ନାହିଁ। କ'ଣ ପାଇଁ କି ଦେଖିପାରୁଥିବେ ଆପଣମାନେ, ପୁରା ଜଙ୍ଗଲ ରାସ୍ତାଟା, ପୁରା ଜଙ୍ଗଲ ରାସ୍ତାଟା ଆପଣମାନେ ଦେଖିପାରୁଥିବେ। ଭ୍ୟୁଟା ପୁରା ଜବରଦସ୍ତ ଅଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ମୁଁ ଦେଖେଇଲି, ଏଇଟା ହେଉଛି ସେରେନ୍ଦାରୁ ଆସିବା ରାସ୍ତା। ତ ଆପଣମାନେ ସେରେନ୍ଦାରୁ ଭିତର ରାସ୍ତାରେ ଆସିପାରିବେ ଜଟେଶ୍ୱର ମନ୍ଦିରକୁ। ତାପରେ ଏଇଟା ହେଉଛି କ'ଣ ଜାଗା ନାଁଟା ମୁଁ ତ ଜାଣିନି, କାହାକୁ ଗୋଟେ ପଚାରିଥିବେ। ତାପରେ ଆଗକୁ ଗଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ମିଳିବ ମାଟି ରାସ୍ତା। ତ ଆପଣମାନେ ଆଗକୁ ନ ଯାଇକି ଆପଣ ରାଇଟ୍ ସାଇଡ଼୍ରେ ପଳେଇବେ ମାଟି ରାସ୍ତାରେ। ଏବଂ ଏଠି ଯେଉଁ ଏଇଠୁ ମନ୍ଦିରକୁ ଯିବା ପାଇଁ ଏବେ ହିଁ କାହାଣୀ ସରୁନି, ଆପଣମାନେ ଦେଖିବେ। ଆପଣ ପୁରା ଦେଖନ୍ତୁ, ତାପରୁ ଜାଣିବେ କି କେତେ କଷ୍ଟ ଲାଗିଲା କାଲି ପହଞ୍ଚିବା ପାଇଁ। ତ ଏଟା ମାଟି ରାସ୍ତା, ତ ମାଟି ରାସ୍ତା, ରାସ୍ତା ପୁଣି ବହୁତ ଖରାପ, ଆଉ ପୁଣି ଗୋଟେ ହିଁ ସିଙ୍ଗଲ ରାସ୍ତା। ଏଠି ଲୋକମାନେ ଚାଲିକି ଯିବା ପାଇଁ ଆସିବା କରୁଛନ୍ତି, ଗାଡ଼ିରେ ଆସିବା ଯିବା କରୁଛନ୍ତି, ବାଇକ୍ରେ ଆସିବା ଯିବା କରୁଛନ୍ତି, ଫୋର୍ ହ୍ୱିଲର୍ରେ ଆସିବା ଯିବା କରୁଛନ୍ତି। ପୁଣି ଗୋଟେ ରାସ୍ତା, ପୁଣି ଏତ୍କି ଜାମ୍, ଏତ୍କି ଜାମ୍, ମାନେ ଏଇ ରାସ୍ତାରୁ ଆମକୁ ମନ୍ଦିରକୁ ପହଞ୍ଚିବା ପାଇଁ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ଲାଗିଗଲା। ଏଠି ଗୋଟେ ପାର୍କିଂ ନାହିଁ, ପୁଣି ରାସ୍ତା ବି ଠିକ୍ ନୁହେଁ, ରାସ୍ତା ଓସାର ବି ନାହିଁ, ପୁରା ପତଳା ରାସ୍ତା ଏବଂ ସରୁ ରାସ୍ତା। ବିଲିଭ୍ କରିବେନି, ଏଠୁ ଆମକୁ ସେଠକୁ ପହଞ୍ଚିବା ପାଇଁ ଏତ୍କି କଷ୍ଟରେ ପହଞ୍ଚିଲୁ, ସେଟା କହି ବି ହେବନି। ଏତ୍କି କଷ୍ଟରେ ଆମକୁ ସେଠକୁ ପହଞ୍ଚିଲୁ, ମନ୍ଦିରକୁ ପହଞ୍ଚିଲୁ। ଆଉ ଏତେ ଲୋକ, ଏତେ ଲୋକ, ଏତେ ଲୋକ, ଏମିତି ଦିନ ଗାଡ଼ି ଆସିଲେ ପୁରା ଜଙ୍ଗଲ ଏରିଆଟା ଆସି ହେବନି। ଏତେ ଭିଡ଼ ଅଛି ଆଗରେ, ଆଗରେ ପୁରା ଗାଡ଼ି ଜାମ୍। ଆଉ କାଉଡ଼ିଆ ମାନେ ଦର୍ଶନ କରି କରି ଫେରୁଛନ୍ତି। ଆଉ ଛୋଟ ରାସ୍ତାଟା, ଯିବା ଆସିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଏତ୍କି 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 ଏନା ପର୍ଯ୍ୟନ୍ତ ପହଞ୍ଚି ନାହିଁ, ମିନିମମ୍ ଅଧା ଘଣ୍ଟାରୁ ଉପରେ ଗଲା। ସିଷ୍ଟମେଟିକ୍ ଠିକ୍ ନାହିଁ ଏଠି ଟୋଟାଲି ବି। ମାନେ କ୍ୟାମେରା ଉପରେ ବୋଲତେ ତ। ଏତେ ଦୂରରେ ଗାଡ଼ି ଛାଡ଼ିକରି କେମିତି ଆସିବ? ତ ଫାଇନାଲି ଆମେ ପହଞ୍ଚିଗଲୁ ଅଧା ଘଣ୍ଟା ପରେ।
ତ ଦେଖିବା ଚାଲନ୍ତୁ ଆଗରେ କେତେ ଭିଡ଼ ଅଛନ୍ତି, କ'ଣ ପାଇଁ କି ସେଠି ତ ଟ୍ରାଫିକରେ ପୁରା ପଶି ଯାଇଥିଲୁ। ତ ଏଠି ପ୍ରସାଦ ବଣ୍ଟନ ହେଉଛି, ଲୋକମାନେ ଖାଉଛନ୍ତି। ତ ଏଇ ସିଧା ବି ରାସ୍ତା ଅଛି ଆସିବା ପାଇଁ, ଆମେ ଏଇ ସିଧା ଆସିଲୁ ଆଉ ଆଗକୁ ଯିବା। ଏଠି କିଛି ଭୋଗ ଫୋଗ ଜିନିଷ ବସା ହେଇଛି, ନଡ଼ିଆ ଫଡ଼ିଆ ସବୁ ପ୍ରସାଦୀ ଜିନିଷ। ଏଠି ଆଇସ୍କ୍ରିମ୍ ଦୋକାନ ଗୋଟେ ବସେଇଛନ୍ତି। ଆଉ ଆଗକୁ ଦେଖେଇବା, ଦେଖେଇବି। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ, ଆଉ ମୁଇଁ ବି ଭଲ ହିଁ ଅଛି। ତ ମୁଇଁ ଘରୁ ବାହାରିଲେ ବେଳେ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲି ନାହିଁ, କି ପାଇଁ ମୋର ଲେଟ୍ ହେଇଯାଉଥିଲା। ଆଉ ଆସିଲା ବେଳେ ଏତିକି ଟ୍ରାଫିକ୍, ଏତିକି ଜାମ୍ ହେଇଥିଲା, ମାନେ ମୁଁ କହିପାରିବି ନାହିଁ। ଅଧା ଘଣ୍ଟା କେତେ ମୁଁ ଫସିଗଲୁ ସେଠି। ତାପରେ ଅଧା ଘଣ୍ଟା ପରେ ଆମେ ଏବେ ଆସିଲୁ। ତ ମୁଁ ପହଞ୍ଚ ମାନେ ସେ ମନ୍ଦିର ପାଖରେ ହିଁ ଅଛି, ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ତାପରେ ଏବେ ଦେଖେଇବି ଆଗକୁ କି କେଉଁଠିକି ଆସିଛି ଆଉ କେମିତି ନାହିଁ ବୋଲିକି, ଆଉ କେମିତି ଅଛି ବୋଲିକି ବି। ଆଉ ଏଠି ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି, ଆଉ ବହୁତ ଭିଡ଼ ଅଛନ୍ତି। ଆଉ ଆପଣମାନେ ଯେମିତି ଜାଣିଥିବେ କି ଏଇଟା ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟା ତୁମକୁ ଦେଖ। ତ ଏଇଟା ଗୋଟେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଝରଣାଟା ଦେଖିବା ପାଇଁ ମିଳିବ। ଏପଟୁ ପାଣି ଆସୁଛି। ମାନେ ଜାଗାଟା ଆପଣ ଦେଖୁଛନ୍ତି କେତେ ଭଲ ଅଛି, କେତେ ବଢ଼ିଆ ଅଛି। ଏଇଟା ହେଉଛି ଝରଣାଟା। ଆଉ ସେପଟେ ବି ଦେଖନ୍ତୁ, ଭିତରେ ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ମନ୍ଦିର ପାଖକୁ ଯାଉଛି ଆଉ ଦେଖାଉଛି। ଦେଖିପାରୁଥିବେ ରାସ୍ତା କିଛି ଏମିତି ଅଛି, ଆଉ ସମସ୍ତେ ଚାଲିକି ଯାଉଛ। ଆଉ ପୁରା ଜଙ୍ଗଲ, ପୁରା ଜଙ୍ଗଲ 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 ଭିତରେ ଅଛି। ଦେଖୁଥିବେ ଝରଣାଟା ପୁରା ଆସିଛି। ସେଟା ଫାଷ୍ଟ ଝରଣା, ଆଗକୁ ଆଉ ଗୋଟେ ଝରଣା ଅଛି। ଆଉ ଦେଖିପାରୁଥିବେ ଜାଗାଟା ଏତେ ହିଁ ଭଲ ଲାଗୁଛି ପୁରା। ତ ମୁଁ ପହଞ୍ଚା ପହଞ୍ଚି ହେଇଗଲି। ଆଉ ଫାଷ୍ଟ ଝରଣାଟା ଦେଖିଥିଲି, ଆଉ ଗୋଟେ ମୁଁ ଆପଣଙ୍କୁ ଝରଣାଟା ଦେଖାଉଛି। ଆଉ ଏଇ ଝରଣାଟା ଯେହେତୁ ବହୁତ ବଢ଼ିଆ ଲାଗୁଛି, ଜଙ୍ଗଲ ଅଛି, ଝରଣା ଅଛି, ତା ପାଖରେ ମନ୍ଦିର ଅଛି। ତ ସେ ଝରଣାଟା ବାହାରି ସାରିଲା ପରେ ଆଉ ଥରେ ଏମିତି କିଛି ରାସ୍ତା ଅଛି, ମାନେ ଦୁଇଟା ଝରଣା ବାହାରିବେ, ପୁରା ଜଙ୍ଗଲ ଆଉ ଏମିତି ରାସ୍ତାଟା ଅଛି। ସବୁପଟେ ବାବା ଜଟେଶ୍ୱରଙ୍କ ପୋଷ୍ଟର ମରା ହେଇଛି। ଆଉ ଦେଖିପାରୁଥିବେ ପୁରା ଜଙ୍ଗଲ। ତ ଦୁଇଟା ଝରଣା ପାର କଲା ପରେ ଆମେ ତିନିଟା ଝରଣା। ତ ମୁଁ ଫାଇନାଲି ପହଞ୍ଚିଗଲି ମନ୍ଦିର ପାଖକୁ, ଆଉ ମୁଁ ତୁମକୁ ଦେଖାଉଛି କି ଭିଉଟା କେମିତି ଅଛି ଆଉ କେତେ ଭିଡ଼। ତ ଏଠି କିଛି ଦୋକାନ ବସିଛି ଏମିତି। ଲୋକ ପ୍ରସାଦୀ ଖାଉଛନ୍ତି, ଏପଟେ ବନା ବି ଚାଲିଛି। ରାସ୍ତା ଏମିତି କଚଡ଼ା ଅଛି, ସେପଟେ ବନଉଛନ୍ତି, ଏପଟେ ଦଉଛନ୍ତି, ଲୋକ ଖାଉଛନ୍ତି। ଏଠି ଆଚାର ବି ଅଛି। ଏଠି ଧାଡ଼ି ଲାଗିଛନ୍ତି ଭୋଗ ଖାଇବା ପାଇଁ। ଏବେ ଆମେ ପହଞ୍ଚିବା ମନ୍ଦିରକୁ, ଆଉ ମନ୍ଦିର ପାଖରେ ଅଛି ଗୋଟେ ବହୁତ ବଡ଼ ୱାଟରଫଲ୍, ସେଟା ଦେଖିବା ଆଉ କେମିତି ମାହୋଲଟା ଅଛି।
ସଜେଇଛନ୍ତି। ଆଉ ଗୀତ ଏତେ ଜୋର ବାଜୁଛି ଯେ ମୋର କଥା ବି ଶୁଭାଯିବନି। ରୁହନ୍ତୁ ଟିକେ ଦିଦି।
ହ୍ୟାଲୋ।
ତ ଆପଣମାନେ ତ ମନ୍ଦିରଟା ଦେଖିଲେ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ୱାଟରଫଲ୍। ଏଇଟା କ'ଣ ଗଛଟା? ଦେଖିପାରୁଥିବେ କେତେ ଉପରୁ ପାଣି ପଡୁଛି ଆଉ ଏଠି ଗାଧଉଛନ୍ତି ସବୁ। ମାନେ ମୁର୍ଗା ମହାଦେବ ଏଠି ତା ଅପୋଜିଟଟା। ସେଠି ଗଲାବେଳେ ଲେଫ୍ଟ ସାଇଡ୍ରେ ଅଛି, ଏଠି ରାଇଟ୍ ସାଇଡ୍ରେ ଅଛି ୱାଟର। ଆଉ ଭ୍ୟୁଟା ଦେଖନ୍ତୁ, ପୁରା ଜବରଦସ୍ତ ଅଛି। ଆଉ ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼। ଦେଖିପାରୁଥିବେ କେତେ ଉପରୁ ପାଣି ପଡୁଛି ଆଉ ସେ ଛୁଆ ଗୁଡ଼ା ଗାଧଉଛନ୍ତି ବି। ବହୁତ ହି ଭିଡ଼ ଅଛନ୍ତି, ସେଥିପାଇଁ ଆମେ ମନ୍ଦିର ପଶିଲୁ ଆଉ ୱାଟରଫଲ୍ ବି ଦେଖେଇଲୁ। ଏବେ ବାହାରକୁ ଯିବା ଆଉ ବାହାରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଆସିଲା ବେଳେ ବି ବହୁତ ଭିଡ଼ ଥିଲେ, ଏବେ ଗଲାବେଳେ ବି ବହୁତ ଭିଡ଼ ଅଛନ୍ତି। ଆଉ ଏଠି ଗୋଟେ ଜିନିଷ ବହୁତ ହି ଭଲ ଲାଗୁଛି, ମାନେ ଝରଣା, ସବୁପଟେ ଝରଣା ଅଛି ସବୁପଟେ। ଆଉ ଦେଖିପାରୁଥିବେ ପୁରା ଜଙ୍ଗଲ ମଝିରେ ଅଛି ଆଉ ବହୁତ ହି ଭଲ ଲାଗୁଛି ସେଠି। ଏତେ ଏତେ ମୁଁ କହିଲିନି କ'ଣ ପାଇଁ କି ସେଠି ମାଇକ୍ ଏତେ ଜୋର ବାଜୁଛି ଆଉ ଶୁଭା ବି ଯିବନି। ତ ଶ୍ରାବଣର ଆଜି ଲାଷ୍ଟ ସୋମବାର। ତ ମୁଁ ଶୁଣିଥିଲି କି ମୁର୍ଗାରେ ବହୁତ ଭିଡ଼ ହୁଅନ୍ତି, କିନ୍ତୁ ଜଟେଶ୍ୱରରେ ବହୁତ ହି ଭିଡ଼ ଅଛନ୍ତି, ବହୁତ ହି ଭିଡ଼ ଅଛନ୍ତି। ତ ଆଉ ରାସ୍ତା ବି ଝରଣା ଅଛି ଆଉ ଆସିବା ବେଳେ ରାସ୍ତା ବି ଟିକେ ଖରାପ ଅଛି। ମନ୍ଦିର ପହଞ୍ଚା ପହଞ୍ଚି ରାସ୍ତା ଟିକେ ଖରାପ ଅଛି, କାଦୁଅ କାଦୁଅ ଦୁନିଆ କଥା ଅଛି। ସେଠି ବାଇକ୍ରେ ବି ଆସିହେବନି, ବାଇକ୍ରେ ଯଦି ଆସିଲେ ବି ବହୁତ କଷ୍ଟରେ ଆସିହେବ। ତ ରୁହନ୍ତୁ, ମୁଁ ବାହାରକୁ ପହଞ୍ଚିବି ଆଉ ମୁଁ ଦେଖାଉଛି କି ଏଠି କ'ଣ କ'ଣ ଅଛି, କେମିତି କେମିତି ଅଛି। ଦୋକାନ ଦୁକାନ ଅଧିକ ତ ବସିନି, କିଛି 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 ବସିଛି। ଆଉ ପ୍ରସାଦ ମଧ୍ୟ ଖିଚୁଡ଼ି ଫିଚୁଡ଼ି ସବୁଆଡ଼େ ଦିଆହେଉଛି। ଆଇସ୍କ୍ରିମ୍ କ'ଣ କ'ଣ ଅଛି? ଚକୋଲେଟ୍ भी क्या है? नहीं, दो दो।
ପୁରା ଜବରଦସ୍ତ ଜାଗା ପୁରା। ଝରଣା ଅଛି, ଜଙ୍ଗଲ ଗୁଡ଼ା ଅଛି। ଆମେ ଏଇ ରାସ୍ତାରେ ଆସିଥିଲୁ, ଏଇ ରାସ୍ତାରେ ବହୁତ ଭିଡ଼ ଅଛନ୍ତି, ତ ଏବେ ଏଇ ରାସ୍ତାରେ ଯିବୁ। ଦେଖିବା ଏଇ ରାସ୍ତାରେ କେମିତି ଅଛି। ଆଉ ସେପଟେ ବି ପ୍ରସାଦ ବଣ୍ଟନ ହେଉଛି, ଏପଟେ ବି। ଏଇ ରାସ୍ତାରେ ବି କେମିତି ଥିବ କେଜାଣି, କ'ଣ ପାଇଁକି ଆମେ ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ଆଉ ଯାଉନୁ। କ'ଣ ପାଇଁକି ସେ ରାସ୍ତାଟା ବହୁତ ହି ଖରାପ ଆଉ ଛୋଟ ରାସ୍ତାଟା, ଆଉ ଏତେ ଭିଡ଼ ଥିଲେ, ଏତେ ଜାମ୍ ଥିଲା। ତ ସାଙ୍ଗମାନେ, ମୁଁ ଫାଇନାଲି ଘରକୁ ଯାଉଛି। ଆପଣଙ୍କୁ ଯେତିକି ଦେଖାଇ ପାରିବା କଥା ସେତିକି ଦେଖେଇଲି। କ'ଣ ପାଇଁକି ରାସ୍ତାରେ ବହୁତ ହି ଜାମ୍ ଥିଲା, ବହୁତ ଭିଡ଼ ଥିଲା, ଆପଣମାନେ ଯେମିତି ଦେଖିଲେ। ତ ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଆପଣଙ୍କୁ ଟିକେ ସପୋର୍ଟ ଦରକାର ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ନୂଆ ଯଦି କିଏ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ମୋତେ।